ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର ଜିନ୍ଦଗି ବର୍ବାଦ ହେଇଗଲା।
୫ ଟଙ୍କିଆ କୁରକୁରି ଖାଇ ଫାଟିଗଲା କୁନି ପୁଅର ଆଖି। ଯୋଉ ଦୃଶ୍ୟ ଦେଖିବା ପରେ ମାର ଛାତି ଫାଟି ପଡୁଛି ଆଉ ମା ବଖାଣୁଛି ସେ ଲୋମ ଟାଙ୍କୁରା କାହାଣୀ।
କୁରକୁରି ଲାଗି ଆଜି ମୋର୍ ପୁଅର ଜିନ୍ଦଗି ବର୍ବାଦ ହେଇଗଲା।
ହଠାତ୍ ହୋଇଥିଲା ପ୍ରଚଣ୍ଡ ଶବ୍ଦ। ଏତେ ଜୋରେ ଶବ୍ଦ ଶୁଣି ମା ଦୌଡ଼ି ଆସି ଦେଖିଲା ବେଳକୁ ପୁଅ ଆଖିରୁ ବୋହି ଚାଲିଥିଲା ଗଳ ଗଳ ରକ୍ତ। ଆଖି ଡୋଳା ପୁରା ନଷ୍ଟ ହୋଇଯାଇଥିବା ବେଳେ ପୁରା ଆଖି ନଷ୍ଟ ହୋଇଯାଇଥିବାରୁ ଭୋ ଭୋ ହୋଇ କାନ୍ଦୁଛି ମା। କୁନି ପୁଅର ଏ ଅସହ୍ୟ ଯନ୍ତ୍ରଣା ସେ ଦେଖି ସହି ପାରୁନି। ଛାତି ଭିତରଟା ଯେମିତି କୋରି ହୋଇ ପଡୁଛି।
ଆଜି ସେ କଣା ହେଇଗଲା ବାଜେ ମୋର୍ ଜୀବନ କେନ୍ତା ଲାଗବା?
ସାମାନ୍ୟ କୁରକୁରିଟେ ପାଇଁ ଆଜି ପୁଅର ଏତେ ବଡ଼ କ୍ଷତିକୁ କୋଉ ମା ବା ସହିବ? ମୁଣ୍ଡ ପିଟି କାନ୍ଦୁଛି। ମୋ ପୁଅର ଜୀବନ ବର୍ବାଦ ହେଇଗଲା, ତା ଜୀବନ ନଷ୍ଟ ହେଇଗଲା ବୋଲି ରାହା ଛାଡ଼ି କାନ୍ଦୁଛି ମା।
ମୁଇଁ କେତେ କଷ୍ଟ ବଡ଼ କରିଛେ, ବୁଦ୍ଧି ଦୁଃଖ କରି କରି ପୁଷି କରି ମା ବୋଲି କୁଦେଇ କରି ମତେ ଆଇ କରି ମୋର୍ ପେଟ ତଲେ ଶୁଥିଲା କହ। ଆଜି ସେ କଣା ହେଇଗଲା ବାଜେ ମୋର୍ ଜୀବନ କେନ୍ତା ଲାଗବା?
ଦେଖିଲେ ତ ଆଜ୍ଞା, କିଭଳି ସାମାନ୍ୟ କୁରକୁରି ପାଇଁ ଗୋଟେ ପିଲାର ଆଖି ନଷ୍ଟ ହୋଇଯାଇଛି। ଖବରକୁ ଯିବା ପୂର୍ବରୁ ଆପଣ ବି ସଜାଗ ତଥା ସତର୍କ ରହିବାକୁ ଅନୁରୋଧ। ଆପଣଙ୍କ କୁନି ପିଲା ଯଦି କୁରକୁରି ଖାଉଛି ତ ଆପଣ ବି ସତର୍କ ରହିବା ନିହାତି ଆବଶ୍ୟକ। ନଚେତ୍ ଏଇ ୫ ଟଙ୍କିଆ କୁରକୁରି ପାଇଁ ଆପଣ ଜୀବନ ସାରା ପସ୍ତେଇ ପାରନ୍ତି।
ଜନମ ଦିନୁ ହେଲେ କଣା ହେଇଥିଲେ ଏଥି ତ ମୁଇଁ ପାଇ କରିବି କଣା ହେଇଗଲା। ଏଡ଼େ ଦିନୁ ଏଡ଼େ କଲି, 8-9 ବର୍ଷ ହେଇଗଲା, ମୋର୍ ପୁଅ ବର୍ବାଦ ହେଇଗଲା।
ହଁ ଦର୍ଶକ ବନ୍ଧୁ, ମା ଆଖିରୁ ଝରି ପଡୁଛି ଲୁହ। ମନର ଯନ୍ତ୍ରଣାକୁ ଚାପି ରଖିପାରୁନାହାନ୍ତି ମା। କଥା କହିବା ମାତ୍ରେ ଆଖିରୁ ଝରି ଆସୁଛି ଲୁହ। ବାପା ବି କୋହ ଆଉ ଯନ୍ତ୍ରଣାକୁ ଚାପି ପାରୁନାହାନ୍ତି। ପାଖରେ ଏଇ କୁନି ପିଲାଟି ବି ରହିଛି। କୁନି ପିଲାର ଗୋଟିଏ ଆଖିରେ ବ୍ୟାଣ୍ଡେଜ ଲାଗିଛି, କାରଣ ପିଲାଟିର ଆଖି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଆଖି ବି ଫାଟି ଯାଇଛି। ଆଉ ସେ କୁରକୁରି ପାଇଁ ଆଖିର ଡୋଳା ବି ପୁରା ଛେତରା ହୋଇଯାଇଛି, ଯାହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର ୫ ଟଙ୍କିଆ କୁରକୁରି ଆଜି ସାଜିଲା କାଳ। କୁରକୁରି ଭିତରେ ଥିବା ଖେଳଣା ନିଆଁରେ ପଡ଼ିବା ମାତ୍ରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଆଉ ଏହାର ଭୟାବହତା ଆପଣଙ୍କ ସାମ୍ନାରେ।
ଛୁଆ ଯେବେ ବି ଗଲେ ସାର୍, 10 ଟଙ୍କା 5 ଟଙ୍କା ମାଗିକରି ଯାଏସି, ବାପା ଆମେ ଯାଉଛୁଁ ଟିଉସନ୍, ଆଉ ଟିଉସନ୍ରେ କାଣା ଖାଏମୁ, ଆଉ ସାର୍ ଘିନି ଘୁନା ଖାଇକରି ଟିଉସନ୍ ପଢ଼ିକରି ଆସ୍ମୁ ବାପା ବୋଲିକିରି। ଇଟା ନେଇ ଜାନେ ସାର୍। ମୁଇଁ ଇ କୁରକୁରିଟା ମୁଇଁ ମୋର୍ ଜୀବନରେ ନେଇ ଦେଖ୍ବାର୍, ମୋର୍ ଛୋଟ୍ ଦିନୁ ବି ନେଇ ଜାନି। ସେ ଛୁଆ ସେ ଜିନିଷ୍ ଘିନିକରି ଆସି ଘର୍କେ ଆସ୍ଲା ପରେ ତାର୍ ମା ରାନ୍ଧୁଥିଲେ, ଯେ ପାଖେ ଥଣ୍ଡା ହଉଥାଏ। ଥଣ୍ଡା ଟାଇମ୍ରେ ସେ ଫିର୍ଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକିରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ, ଆର୍ ସେଟାକେ ସେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା। ସେ ଛୁଆ ପଲେଇ ନେଇ ପାର୍ଲା, ତାର୍ ଆଖି ଫୁଟି ଯାଇଛେ ସାର୍। ମେନ୍ ଜିନିଷଟା, ମେନ୍ ବୋତଲଟା ଫୁଟି ଯାଇଛେ।
ଖବର ମୁତାବିକ ତେଲେଙ୍ଗାନା ରାଜ୍ୟର ମେଦକ ଜିଲ୍ଲା, ଓଡ଼ିଶାର ବରଗଡ଼, ସମ୍ବଲପୁର ଜିଲ୍ଲାରୁ ଏକା ସାଙ୍ଗରେ ତିଆରି ହେଉ କୁରକୁରି, ଯାହାର ମୂଲ୍ୟ ମାତ୍ର ୫ ଟଙ୍କା ରହିଛି। ଗତକାଲି ସନ୍ଧ୍ୟାରେ ଟିଟିଲାଗଡ଼ ଥାନା ଶଗଡ଼ଘାଟ ଗାଁର ଲବ ହରପାଳଙ୍କ 8 ବର୍ଷର ପୁଅ, ତୃତୀୟ ଶ୍ରେଣୀର ଛାତ୍ର ଅଙ୍କେଶ ହରପାଳ ଗାଁର ଏକ ଦୋକାନରୁ କୁରକୁରି ପ୍ୟାକେଟ କିଣି ଖାଇବା ସହ ଜରି ପ୍ୟାକେଟରେ ଥିବା ଖେଳନାକୁ ନିଆଁରେ ଭୁଲବଶତଃ ପକାଇ ଦେଇଥିଲା। ମାତ୍ର ଖେଳଣାଟି ନିଆଁରେ ପଡ଼ିବା ପରେ ହୋଇଥିଲା ଭୟଙ୍କର ବିସ୍ଫୋରଣ, ଯାହାକି ସିଧା ଆସି କୁନି ପୁଅ ଆଖି ଉପରେ ମାଡ଼ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କୁନି ପୁଅର ଆଖି ମାଡ଼ ହେବା ସହିତ ଡୋଳା ଫାଟି ନଷ୍ଟ ହୋଇଯାଇଥିଲା, ଯାହାକୁ ଦେଖି ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଗୁରୁତର ଅବସ୍ଥାରେ କୁନି ପିଲାକୁ ନେଇ ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଆଖିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏବେ ଆହତ କୁନି ପିଲାର ବାପା ମା ଟିଟିଲାଗଡ଼ ଥାନାର ଦ୍ୱାରସ୍ଥ ହେବା ସହିତ କୁରକୁରିକୁ ବନ୍ଦ କରିବା, କମ୍ପାନୀ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବା ସହ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଥାନା କହିଛୁ, ମୋର୍ ଛୁଆର ଜିନ୍ଦଗି ତ ବର୍ବାଦ ହେଲା, ଆରୁ ମୋର୍ ପୁଅ ତ ଏନ୍ତା ହେଲା, ଆରୁ ଛୁଆମାନେ ଏନ୍ତା ନାଇଁ ହୁଅନ୍, ଆରୁ ସେ ଯେନ୍ କମ୍ପାନୀ ବନ୍ଦ ହେଇଯିବ ଆର୍ ସେ ଦୁକାନକେ ବି ସିଜ୍ କରୁନ୍ ବୋଲଛେ ମୁଇଁ। ଇ କୁରକୁରି ସିଜ୍ କରିଦଉନ୍, ଇ କୁରକୁରି ବିକ୍ରି ନାଇଁ ହଉ, ଆରୁ ଛୁଆ ବି ଜିନ୍ଦଗି ତାକର୍ ବଚିତ ହଉ, ମୁଇଁ ସେଟା ଚାହୁଁଛେ। ଆର୍ ମୋର୍ ପୁଅକେ ଯେତେ ତାର୍ ଡକ୍ଟରରଟା ଯେତେ ହେଟା ତାର୍ ଜିନ୍ଦଗି ବର୍ବାଦ ହେଲାଟା, ମୋର୍ ପୁଅକେ ସେ ଯାହା ଖର୍ଚ୍ଚା ବାର୍ଚା ଦେଇ ଦଉ। ସେ ମୋର୍ ପୁଅର ଜିନ୍ଦଗି ବର୍ବାଦ ହେଇଛେ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।